ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସମସ୍ୟାରେ ସାଧାରଣ ଲୋକ ରହିବେ ଆଉ ସେଠାରେ ପଦ୍ମପୁର ଉପଜିଲ୍ଲାପାଳ ଓ ତାଙ୍କ ଟିମ୍ ପହଞ୍ଚିବ ନାହିଁ, ଏହା ଅସମ୍ଭବ। ସାଧାରଣ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଯେଉଁଭଳି ଭାବେ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ତହସିଲଦାର ପୁଷ୍ପକ ପ୍ରଧାନ ଓ ବିଡିଓ ନିରଞ୍ଜନ ଶାହ ଦିନରାତି ଏକ କରିଦେଉଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। କୋଭିଡ-19 ସମୟରେ ବି ନିଜ ଜୀବନକୁ ବାଜି ଲଗାଇ ଏହି ପ୍ରଶାସନିକ ଅଧିକାରୀମାନେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ବାଟ କାଢୁଛନ୍ତି। ବରଗଡ଼ ଜିଲ୍ଲା ତାଲପାଲି ପଞ୍ଚାୟତର ସେମେଲମୁଣ୍ଡା ଗାଁ ଲୋକଙ୍କୁ ଜଳକଷ୍ଟରୁ ମୁକ୍ତି ଦେବା ପାଇଁ ରାତାରାତି ଅଚଳ ନଳକୂପକୁ ହଟାଇ ନୂଆ ନଳକୂପ ଲଗାଇ ଦେଇଥିଲେ ସ୍ଥାନୀୟ ବିଡିଓ ନିରଞ୍ଜନ ଶାହ। ତେବେ ପାଣି ପାଇଁ 2 କିଲୋମିଟର ଚାଲୁଥିବା ଗାଁ ଲୋକଙ୍କ ପାଖରେ ପହଞ୍ଚି ଉପଜିଲ୍ଲାପାଳ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଗାଇସିଲଟ ବ୍ଲକ କୁଲିଆରୀ ଗାଁର ବାସହୀନ ତପଧନ ଭୋଇକୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ତହସିଲଦାର ଓ ଉପଜିଲ୍ଲାପାଳ। ଅନ୍ୟପଟେ କୃଷି ବୀମା ରାଶି ନ ପାଇ ଆନ୍ଦୋଳନ କରିଥିବା ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ଶୁଣିବା ସହ ଏହାର ତୁରନ୍ତ ସମାଧାନ ପାଇଁ ଉଚିତ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।